ଆମେ ଏବେ ରାସ୍ତାରେ ଅଛେ, ଯେମିତି ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଚାଲିଛେ, ତ ପାଖାପାଖି ହେଇଗଲେଣି ଯେଉଁଠିକି ଆମେ ଯାଉଛେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆମେ କେଉଁଠିକି ଆସୁଛେ। ଆସିଛେ ଆଜି ମହାନଦୀ ଆଲମିରାକୁ। ତ କିଛି ଜିନିଷ କିଣିବାର ଅଛି, ତ ସେଥିପାଇଁ ଆସିଛେ। ଅଲରେଡ଼ି ଭିତରେ ପହଞ୍ଚି ସାରିଛେ, ଦେଖିପାରୁଥିବେ।
କି ଧୂଳି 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 ଧୂଳି, ମୁଁ ବସିଲିନି ଧୂଳିରେ। ଏଇଟା ହେଲେ ଏଇଟା।
ସେଇଟା କେତେ ଜଣିଆ?
ସେଇଟା 6 ଜଣିଆ କହୁଛନ୍ତି। ଏତିକି ବଡ଼ ନା ତା ଲମ୍ବା?
ନା, ଏଇଟା ଲମ୍ବା ଅଛି। ଛଅଟା ସେପଟେ ଅଛି, ଏପଟେ ଦୁଇଟା, ସେପଟେ ଦୁଇଟା, ଏପଟେ ଗୋଟେ। କାହିଁକି ଏକା ଅଛି।
ନା, ଏଇଟା ସେଟା ଟିକେ ଚଉଡ଼ା ଅଛି ନା, ଏଇଟା ଟିକେ ସରୁଆ ଅଛି ନା, ଏଇଟା ଟିକେ ଚଉଡ଼ା ଅଛି।
ଏଇଟା ନା?
ଏଇଟା ଏଇ ଧଳାଟା
ସରୁଆ ଅଛି।
ଆରେ, ଯୋଉଟା ନେଲେ ଚଳିବ ଆଜ୍ଞା। ଏଇଟା ବି ନେଲେ ଚଳିବ।
ଆମର ହେଲାନି।
ଉପରେ ଦେଖି ସାରିଲା ପରେ ଆମେ ଏବେ ତଳକୁ ପଳେଇ ଆସିଛେ ଆଲମିରା ଦେଖିବା ପାଇଁ। ଏଠି ହେଉଛି ଯେଉଁ ମହାନଦୀ ଆଲମିରା, ତ ସେଠି ମାନେ ନିଜେ ସେ ବନାନ୍ତି, ଏମିତି ସୋରୁମ୍ ନୁହେଁ, ସେ ନିଜେ ହିଁ ବନାନ୍ତି ଆଉ ବିକ୍ରି କରନ୍ତି। ତ ଆପଣମାନେ ଯଦି ଭଦ୍ରକରେ ରହୁଛନ୍ତି, ତ ଆସିକି ଏଠି କିଣିପାରିବେ। ବହୁତ ଭଲ ମାନେ ଆପଣମାନଙ୍କୁ ମିଳିଯିବ। ତ ନର୍ମାଲି ତ ୟାକୁ ଗଡ଼ରେଜ ହିଁ କୁହନ୍ତି ମାନେ ଆମ ଓଡ଼ିଶାରେ। ତ ଦେଖିପାରୁଥିବେ ଆମେ କ'ଣଟା ଚୁଜ୍ କରୁଛୁ, କେଉଁ ଆଲମାରି, କେଉଁ କଲର୍ ଚୁଜ୍ କରୁଛୁ, ତ ଆପଣମାନଙ୍କୁ ପରେ ସେୟାର କରିବି। ବାସ୍, ଏବେ ବାସ୍ ଆମେ ବୁଲି ବୁଲିକି ଦେଖୁଛୁ। ଦେଖିପାରୁଥିବେ ଆପଣମାନେ, ତା ଭିତରେ ବି ଝିଅକୁ ଦେଖନ୍ତୁ କେମିତି ନଟି ହେଉଛି। ତ ଏବେ ଆମର ଅଲରେଡ଼ି ଜିନିଷପତ୍ର ଦେଖା ସରିଗଲାଣି। ଦୁଇଟି ଜିନିଷ ଆମେ ଦେଖିଛୁ, ଆଉ କ'ଣ କ'ଣ ଦେଖିଲୁ ତ ଆପଣମାନଙ୍କୁ ଯେତେବେଳେ ଆସିବ ତ ସେ ସମୟରେ ମୁଁ ଆପଣଙ୍କୁ କହିବି। ବାସ୍, ଏବେ ଆପଣମାନଙ୍କୁ ଗ୍ୟାସ୍ରେ ରଖୁଛି। ତ ଏବେ ଆମର ସରିଯାଇଛି କିଣାକିଣି। ବାସ୍, ଏଠି ପେମେଣ୍ଟ କରାହେଉଛି। ତ କରିସାରିଲା ପରେ ପୁଣି ଆମେ ବାହାରି ଆସିଥିଲେ ଘରକୁ। ଆକ୍ଚୁଆଲି ପଳେଇ ଆସିଥିଲେ, ପୁଣି ଘରୁ ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିଲା, କାରଣ ଝିଅର କାନ ଫୋଡ଼େଇବାର ଥିଲା। ସେ ବହୁତ ଦିନଠୁ ଜିଦି କରୁଛି ଫୋଡ଼େଇବା ପାଇଁ। ପ୍ରଥମେ ତା'ର ଫୋଡ଼େଇଥିଲେ, ସେଇଟା ବନ୍ଦ ହେଇଯାଇଥିଲା, ପୁଣି ଏବେ ଫୋଡ଼େଇବୁ। ତ ଏବେ ଆମେ ପାର୍ଲର ଯାଉଛେ, ତା'ର ହୋଲ୍ କରିବୁ, ଗନ୍ଲେ ହିଁ କରିବୁ, ବହୁତ ବଢ଼ିଆ ଗନ୍ଲେ ପିଲାମାନଙ୍କ ପାଇଁ ଖାସ୍ କରିକି। ଏବେ ଆମେ ପାର୍ଲରରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଏବେ ପାର୍ଲରରେ ଆମେ ପହଞ୍ଚି ଯାଇଛୁ। ଏବେ ତା'ର ଡଟ୍ ଲଗା ହେଉଛି, ମାନେ ମାର୍କ କରାହେଉଛି କେଉଁଠି ଫୋଡ଼ାଯିବ।
Good girl. ଏମିତି କର, ଉଠି ଆସ ମାମା। ହଁ, ଗୁଡ୍। ମୋ ଦେହ ତ ଥରୁଛି, ମୁଁ ତାକୁ ଛୁଆଟାକୁ କ'ଣ ପୁରେଇବି? ଦେଖିବେ ଏବେ ଆପଣଙ୍କ ଝିଅ କାନ ଇୟରିଂ ପିନ୍ଧିବ। ଏ ମାମା, ଛୁଆ ଲୋ ଚଣ୍ଡୀ।
हो गया, हो गया, इयरिंग लग गया मामा।
ଥାଉ ଥାଉ ଥାଉ।
देखो, हो गया, हो गया ना? टच मत करो, टच मत करो, टच मत करो।
ଡର ମାନୁଛି।
ଛାଡ଼ି ଦିଅ।
हो गया ना? अच्छा लगा?
ବାସ୍, ତାଙ୍କୁ ନର୍ଭସ୍ ନର୍ଭସ୍।
हाँ, गुड गर्ल सुधी जी, गुड गर्ल। बैलून लेना है ना? बैलून, बैलून, बैलून लेना है ना मामा? हैं?
ମାମାକୁ ଡର ଲାଗୁଛି, କିନ୍ତୁ ମାମା ଖାଲି ଝିଅ ଇଏରେ।
नहीं नहीं, कुछ नहीं होगा। ये गुड गर्ल सुधी जी, गुड गर्ल। ଝିଅର ଏବେ ସରିଯାଇଛି କାନ ଫୋଡ଼ା। ଦେଖିପାରୁଥିବେ, ସେ ଫୋଡ଼େଇଲା ବେଳେ କେମିତି ଚୁପଚାପ ବସିଥିଲା। କେଜାଣି କାହିଁକି ତାକୁ ମାନେ ଦେଖନ୍ତୁ, ତା ଫେସ୍ ଦେଖନ୍ତୁ କେମିତି ହସୁଛି ସିଏ। ଗୋଟେ କାନ ଅଲରେଡ଼ି ଫୋଡ଼ା ସରିଯାଇଛି, ତଥାପି ସେ ଦେଖନ୍ତୁ କେତେ ଏକ୍ସାଇଟେଡ଼ ଥିଲା ଆଉ ଦେଖୁଛି ମିରରରେ। ସେ ଜମା ବି ଟିକେ ବି କାନ୍ଦିଲାନି, ଆପଣମାନେ ଦେଖିଥିବେ। ତ ଏବେ ସରିଯାଇଛି ଆଜିକାର ଭିଡ଼ିଓ। ତ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି ଏବେ, ଏଇଟା ହେଉଛି ତା ପରଦିନ ସକାଳର ଭିଡ଼ିଓ, ଯାହାକି ଆମେ କାଲି ରାତିରେ ଯେଉଁ ଦେଖିକି ଆସିଥିଲେ। ସକାଳ ନୁହେଁ, ମାନେ 3ଟା 4ଟା ପାଖାପାଖିର ଭିଡ଼ିଓ। ତ ଯେଉଁଟା ଆମେ ରାତିରେ କାଲି ଦେଖିକି ଆସିଲେ ଜିନିଷ, ସେ ଜିନିଷ ଏବେ ଆସିଛି। ଦେଖନ୍ତୁ କ'ଣ କ'ଣ ଆସିଛି। ତ ଭିତରକୁ ଆସିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ କ'ଣ କ'ଣ ଆଣିଛୁ। ଆଉ ମାନେ ବହୁତ ଗୁଡ଼ାକ ଦିୱାଲି ସମୟରେ ସପିଂ ହେଇଗଲା ଦେଖନ୍ତୁ। ତ କାରଣ ଦୁଇଟା ଜିନିଷ ଦରକାର ଥିଲା ଆମକୁ, ସେଥିପାଇଁ ଆମେ କିଣିଲେ, କାରଣ ନଥିଲା ଆମ ପାଖରେ ସେ ଦୁଇଟା ଜିନିଷ। ବାଙ୍ଗଲୋରରେ ଖାସ୍ କରିକି ଯେତେବେଳେ ଆମେ ରହୁଥିଲେ, ସେତେବେଳେ କବର୍ଡ଼ ଥିଲା, ଯାଇକି ଡୋର୍ ଲାଗିଥିଲା, ସବୁ ଜିନିଷପତ୍ର ଭିତରେ ରହିଯାଏ ନା। ଏମିତି ଓଡ଼ିଶାରେ ଆପଣମାନେ ଜାଣିଛନ୍ତି, ଖାଲି ଥାକ ବନେଇକି ଛାଡ଼ି ଦେଉଛନ୍ତି। ଏବେ ଯେହେତୁ ମୁଁ ଓଡ଼ିଶାରେ ରହୁଛି, ତ ଖାଲି ଥାକରେ ଜିନିଷପତ୍ର ରଖିଲେ ମୋତେ ଭଲ ଲାଗେନି ବିଲକୁଲ ବି। ତ ସେଥିପାଇଁ ବାଧ୍ୟ ହୋଇକି ମୁଁ ଗୋଟେ ଗଡ଼ରେଜ୍ କିଣିଲି। ଆଉ ତା ସହିତ ଆମ ପାଖରେ ଡାଇନିଂ ନଥିଲା, ତ ଡାଇନିଂ ଟେବୁଲ୍ ବି ଆଣିବାକୁ ପଡ଼ିଲା ଗୋଟେ। ତ ସେଇଠୁ ଦୁଇଟା ଯାକ ଜିନିଷ ଆମେ ଆଣିଦେଲୁ।
ତ ବାସ୍, ଏବେ ସେ ଜିନିଷ ଗୁଡ଼ିକ ଆସୁଛି, ଦେଖିପାରୁଥିବେ। ଏସବୁ ତା ଚେୟାର ରହିଛି ଆଉ ଡାଇନିଂଟା 6 ସିଟର୍ ଥିଲା। ଦେଖନ୍ତୁ, ତା ସିଟ୍ ଗୁଡ଼ାକ ଏମିତିକା, କିନ୍ତୁ ମୋତେ ସିଟ୍ ଭଲ ଲାଗିଲାନି, ମାନେ ପସନ୍ଦ ଆସୁନଥିଲା। ମୁଁ ଏ ସିଟ୍ ଚୁଜ୍ କରିଥିଲି ଅଲଗା। ଆମେ ଯେଉଁ ଡାଇନିଂ ଟେବୁଲର ଯେଉଁ ଟେବୁଲଟା ସେଇଟା ହେଉଛି କାଚରେ ହିଁ ଚୁଜ୍ କରିଥିଲୁ। ତ ସେଇଟା ଅଲଗା କଲର୍ ଥିଲା, ଯାହାକି ବ୍ଲୁ କଲର୍ ସହିତ ମ୍ୟାଚ୍ କରୁଥିଲା। କିନ୍ତୁ ପରେ ଆମେ ସେ ତା'ର କଲର୍ ଚେଞ୍ଜ କରିକି ବ୍ଲାକ୍ କଲର୍ କରିଦେଲେ। କିନ୍ତୁ ମୁଁ ଚେୟାର ଚେଞ୍ଜ କରିବା ପାଇଁ ଭୁଲି ଯାଇଥିଲି। ଫୋନ୍ କରିକି ମୁଁ କଲର୍ ଚେଞ୍ଜ କରିଦେଇଥିଲି ଟେବୁଲଟାର, କିନ୍ତୁ ଚେୟାରରେ ମୁଁ କଲର୍ ଚେଞ୍ଜ କରିବା ପାଇଁ ଭୁଲି ଯାଇଥିଲି। ତ ସେମିତି ହିଁ ସେ ନେଇ ଆସିଲେ। ସେ ଆଉ ଜାଣିପାରିଲେନି କି ମୁଁ ଆଉ ଚେଞ୍ଜ କରିବି କି ନାହିଁ। ତାଙ୍କୁ ଲାଗିଲା କି ବୋଧେ ମୁଁ ସେଇଟା ହିଁ ଚାହୁଁଛି, ତ ସେଥିପାଇଁ ସେଇଟା ହିଁ ସେ ପଠାଇ ଦେଇଥିଲେ। ଚାହିଁଲେ ପରେ ଚେଞ୍ଜ କରି ହେଇଥାନ୍ତା, କିନ୍ତୁ ମୁଁ ଭାବିଲି ସେଥିରେ ଛାଡ଼ନ୍ତୁ, ଚେଞ୍ଜ କରି କ'ଣ ଲାଭ, ମୁଁ କଭର୍ ପକାଇଦେବି କିଛି ଦିନ ଭିତରେ। ବାସ୍, ଏବେ ଦେଖନ୍ତୁ, ଏବେ ମତଲବ କବର୍ଡ଼ ମାନେ ଗଡ଼ରେଜ ଯେଉଁ କୁହନ୍ତି, ସେଇଟା ହିଁ ମଗେଇଛେ। ଆପଣମାନେ ଜାଣିଥିବେ, ପିଲା ଯାହାର ଘରେ ରୁହେ ତ ଜିନିଷପତ୍ର କେବେ ଥାକରେ ନୁହେଁ, ସବୁବେଳେ ତଳେ ହିଁ ପଡ଼ିଥାଏ। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଜିନିଷଟା ଆଣିଲି। ବାସ୍, ଏବେ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। ନିଶ୍ଚିତ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗ୍ଟି ଆଉ କେମିତି କ'ଣ ଜିନିଷ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।